ଡାକୁଛି, ମହାପ୍ରଭୁ ଠିକ ଜାଗାରେ ଯାଇକି ଲାଗିଯାଅ ପ୍ରଭୁ, ଆଉ ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ରଥ ଆପଣଙ୍କର, ଏ ଲୋକ ଆପଣଙ୍କର, ସବୁ ଆପଣଙ୍କର, ମୋର କିଛି ନାହିଁ ପ୍ରଭୁ। ଏମିତି ଆନନ୍ଦରେ ରଥ ଲାଗିଯାଉ।
ଆଜି ଭକ୍ତମୟ ପରିବେଶ ବଡ଼ଦାଣ୍ଡ ଆଜି।
ଭକ୍ତଗଣ ଆଜି ଯାହା ହେଇଛନ୍ତି, କାଲି କେମିତି ହେବ, କ'ଣ ହେବ, କେମିତି ହେବ, ସେ ପ୍ରଭୁ ଜାଣ।
ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି ଆଜି।
ପାଗ ଏମିତି ପାଗ ରହୁ, ଆଉ ଯଦି ବର୍ଷା ହେବ ଆହୁରି ଭଲ। ବର୍ଷା ହେଲେ ଆମ ରଥ ଠିକ୍ ମାନେ ସମସ୍ତେ ନେଇକି ଯିବେ ଆନନ୍ଦରେ। ଆଉ ଏମିତି ଯଦି ପାଗ ରହିବ, ଲୋକ ଭରପୁର ହେଇଯିବେ, କ'ଣ ହେବ କ'ଣ ନାହିଁ ମହାପ୍ରଭୁ ଜାଣନ୍ତି, ଆଉ କେହି
ଗୋଟେ ମୋତେ କୁହନ୍ତୁ, ଯେତେବେଳେ ରଥ ଗଡ଼େ, ଯେତେବେଳେ ଏଇ ଲକ୍ଷାଧିକ ଭକ୍ତ ଟାଣିଥାନ୍ତି ଏବଂ ତାର ଭିତରେ ରଥକୁ ଟାଣନ୍ତି ନା ରଥ ତା ସେ ଗଡ଼ି ଗଡ଼ି ଚାଲେ?
ରଥ ମନୁ ମନ ଗଡ଼ି ଚାଲୁଛି, ରଥକୁ କେହି ଭିଡ଼ୁନାହାନ୍ତି, ରଥକୁ କେହି ଆମେ ଭିଡ଼ୁନୁ କି ଲୋକ ଭିଡ଼ୁନାହାନ୍ତି, କେହି ଭିଡ଼ୁନାହାନ୍ତି। ରଥ ମନକୁ ମନ ଯାଉଛି। ମହାପ୍ରଭୁଙ୍କର ଯେଉଁ ପାଖକୁ ଯିବା କଥା, ଯାହା କରିବା କଥା ମହାପ୍ରଭୁ କରୁଛନ୍ତି। ସବୁ ହିଁ ସେଇ ସବୁ ମୂଳର କାରଣ ହେଲେ ସେଇ ପ୍ରଭୁ, ଆଉ ତାଙ୍କ ଛଡ଼ା ଅନ୍ୟବର୍ତ୍ତୀ କେହି ନାହାନ୍ତି।
ନିହାତି ଆଜି ଭକ୍ତମୟ ପରିବେଶ, ମହାପ୍ରଭୁଙ୍କର ଏ ରଥକୁ ଟଣାଯାଉଛି ଏବଂ ରଥ ଖଳାରୁ ସିଂହଦ୍ୱାରକୁ ଯାଉଛି। ସମସ୍ତେ ବେଶ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁଛି, କାହିଁକିନା ଭକ୍ତମୟ ପରିବେଶରେ ମଧ୍ୟ ଏହି ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। ମୋ ସହିତ ମଧ୍ୟ ଅଧିକାରୀମାନେ ଅଛନ୍ତି ଏବଂ ସାର୍, ଆଜି ଭକ୍ତମୟ ପରିବେଶରେ ରଥ ଟଣାଯାଉଛି ଏବଂ ଆପଣଙ୍କ ମଧ୍ୟ ଗୁରୁ ଦାୟିତ୍ୱ ଥିଲା, କିଭଳି ଦେଖୁଛନ୍ତି ବଡ଼ଦାଣ୍ଡ ଆଜି?
ସବୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ହେବ। ଯେଉଁ ଦୁଇଟି ରଥ ଲାଗିଯାଇଛି, ଆପଣଙ୍କର ପୋଜିସନିଂ ଠିକ୍ ହେଇଛି ଆଉ ବଳଭଦ୍ର ରଥ ଯାଉଛି।
ଆପଣ ମଧ୍ୟ ରଥ ଯେତେବେଳେ କାମ ସରିଥାଏ, ସେତେବେଳେ ଆପଣ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦେଇଥାନ୍ତି, ତାକୁ କେମିତି ଭାବେ କରାଯାଏ?
ହଁ, ମୁଁ ସାର୍ଟିଫିକେଟ୍ ଅଲରେଡ଼ି ଦେଇସାରିଲିଣି ଆପଣଙ୍କ ଏସ୍ ପି ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ଆଉ ଆମର ମନ୍ଦିର ଆଡମିନିଷ୍ଟ୍ରେସନକୁ ଦେଇସାରିଲିଣି ଆଜ୍ଞା।
ନିହାତି ଆମେ ଆଲୋଚନା କରିଥିଲେ, ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ହେଲେଣି। କଥା ଯାହା ଅଛି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ମହାପ୍ରଭୁଙ୍କର ଏଇ ଉଭା ଯେଉଁ ଯାତ୍ରା ରହିଛି, ମହାପ୍ରଭୁଙ୍କର ଏଇ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଘୋଷଯାତ୍ରା ଏବଂ ସେଥିପାଇଁ ସମସ୍ତେ ପ୍ରସ୍ତୁତ, ପ୍ରଶାସନିକ ସ୍ତରରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ଭାବରେ ଏହି ନବଦିନାତ୍ମକ ଘୋଷଯାତ୍ରା ମହାପ୍ରଭୁଙ୍କର ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି, ଆଶା କରାଯାଉଛି ପ୍ରାୟତଃ 15ରୁ 20 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଯେହେତୁ 2 ବର୍ଷ ଧରି କୋଭିଡ଼ କଟକଣାରେ ଭକ୍ତ ଶୂନ୍ୟରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ଚଳିତ ବର୍ଷ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇକି ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁଛି ଏବଂ ଭକ୍ତ ଭଗବାନଙ୍କର ମିଳନ ଘଟିଛି।